ଆରମ୍ଭ ହେଲା ଦଣ୍ଡ ପର୍ବ, ଚଳଚଞ୍ଚଳ ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦଣ୍ଡନାଚ ବହୁ ପଟୁଆରେ ହୋଇଥିବା ବେଳେ ଦଣ୍ଡ ପର୍ବ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ତେବେ ସୋରଡ଼ା ଅଞ୍ଚଳରେ 12 ଗୋଟି ଦଣ୍ଡ ପର୍ବ ଅନୁଷ୍ଠିତ ହେଉଛି। ଏହି ପର୍ବ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ସଂକ୍ରାନ୍ତି ଦିନ ସମାପନ ହେବ। ଏହି ଦଣ୍ଡରେ ଅଧିକାଂଶ ଗ୍ରାମରୁ ଶତାଧିକ ମାନସିକଧାରୀ ଉପବାସ ରହି ଦଣ୍ଡଯାତ୍ରାରେ ଯାଇଥାନ୍ତି। ସୋରଡ଼ାର ତିନି ଦଣ୍ଡ ହୁକୁମା ଖଜୁରୀପଲ୍ଲୀ ଅଞ୍ଚଳରେ ଅଗ୍ନିଦଣ୍ଡ ବ୍ୟବସ୍ଥା ଥିବାବେଳେ ଅନ୍ୟ ଦଣ୍ଡରେ ଧୂଳିଦଣ୍ଡ ପାଳିତ ହୋଇଥାଏ। ମାନସିକଧାରୀମାନେ ଠାକୁର ଶିବ ଓ କାଳୀଙ୍କ ସହିତ ଗ୍ରାମ ଗ୍ରାମ ବୁଲି ଭକ୍ତଙ୍କ ଘର ଆଗରେ ଦିନରେ ଅଗ୍ନିଦଣ୍ଡ କିମ୍ବା ଧୂଳିଦଣ୍ଡ କରିବା ପରେ ଲିଆ ନବାତ ପଣା ପାଇଥାନ୍ତି। ସନ୍ଧ୍ୟା ସମୟରେ ଠାକୁରଙ୍କୁ ଆଳତି ପରେ ଅନ୍ନପ୍ରସାଦ ରୋଷେଇ ହୋଇଥାଏ। ତାହାକୁ ଭୋଗ ପରେ ସମସ୍ତ ଦଣ୍ଡୁଆ ପ୍ରସାଦ ପାଇଥାନ୍ତି। ଏହାପରେ ଅନ୍ୟ ଭକ୍ତମାନେ ପ୍ରସାଦ ପାଇଥାନ୍ତି। ପ୍ରସାଦ ପାଇବା ପାଇଁ ଶହ ଶହ ଭକ୍ତ ରୁଣ୍ଡ ହୋଇଥାନ୍ତି। ଦଣ୍ଡପର୍ବ ସମୟରେ ଅଧିକାଂଶ ପରିବାର ଶାକାହାରୀ ଭୋଜନ କରିଥାନ୍ତି। ସବୁଠାରୁ ବଡ଼ କଥା, ଆଧୁନିକ ଯୁଗରେ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥାଏ। ଏହାକୁ ଦେଖିବା ପାଇଁ ରାତ୍ରିରେ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥାନ୍ତି। ପ୍ରତ୍ୟେକ ଗ୍ରାମରେ ଏହି ସମୟରେ ଚଳଚଞ୍ଚଳ ହୋଇଥାଏ। ମାସାନ୍ତ ଦିନ ସୋରଡ଼ା ସହରରେ ତିନି ଗୋଟି ଦଣ୍ଡପର୍ବ ଅନୁଷ୍ଠିତ ହୋଇଥାଏ। ଏହା ମାସାନ୍ତ ଯାତ୍ରା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ବହୁ ଦର୍ଶକ ରୁଣ୍ଡ ହୋଇଥାନ୍ତି। ସଂକ୍ରାନ୍ତି ଦିନ ମେରୁ ପର୍ବ ଅନୁଷ୍ଠିତ ହୋଇଥାଏ। ଯାତ୍ରାର ଭିଡ଼କୁ ଦେଖି ପୋଲିସ ପ୍ରଶାସନ ସଜାଗ ହୋଇ ରହିଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ନଜର ରଖିଛି ଓ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର